ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ଆସିଯାଇଛି ଏକ ଖୁସି ଖବର। ଏକ ନୂଆ ସିନେମା ଆସିବାକୁ ଯାଉଛି ବର୍ଷାଙ୍କର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, 2020 ମସିହାରୁ ବିବାଦ ସତେ ଯେପରି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ପିଛା ଛାଡୁନି। ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ମାମଲା ଏବେ ବି କୋର୍ଟରେ ଅଛି। କେବଳ ତାରିଖ ପରେ ତାରିଖ ଘୁଞ୍ଚି ଚାଲୁଛି, ହେଲେ ହୋଇପାରୁନି ସମସ୍ୟାର ସମାଧାନ। ବର୍ଷା ଜଣେ ଭଲ ଅଭିନେତ୍ରୀ ସହିତ ଜଣେ ସମାଜସେବୀ ମଧ୍ୟ। ବର୍ଷାଙ୍କ ଚାଲିଚଳଣି, ଜୀବନଶୈଳୀକୁ ଅନେକ ଲୋକ ଅନୁସରଣ କରିଥାନ୍ତି। ବର୍ଷାଙ୍କର କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଅନେକ ପ୍ରଶଂସକ ରହିଛନ୍ତି। ବର୍ଷାଙ୍କର ସମସ୍ତ ସିନେମାକୁ ତ ଢେର ସାରା ଲୋକପ୍ରିୟତା ମିଳିଛି, କିନ୍ତୁ ତାଙ୍କ ଅଭିନୀତ କୁଇନ୍ ଏବଂ ବିଜୟିନୀ ସିନେମା ଖୁବ୍ ଲୋକପ୍ରିୟତା ସାଉଁଟିଛି। ସେଥିରେ ନାରୀମାନଙ୍କର ସଂଘର୍ଷ ଓ ସଫଳତା, ତା ସହିତ ପୁରୁଷମାନେ ନାରୀମାନଙ୍କୁ ସମ୍ମାନ ନ ଦେବା ଓ ପରେ ପୁଣି ଥରେ ସେମାନେ ନିଜର ଭୁଲ ବୁଝିପାରି ନାରୀମାନଙ୍କୁ ହାତ ଯୋଡ଼ି ଭୁଲ ମାଗିବା, ଏହି ସବୁ ଘଟଣା ଖୁବ୍ ସୁନ୍ଦର ଭାବରେ ଚିତ୍ରିତ କରାଯାଇଛି। ଆଉ ନାରୀ ଯେ ସବୁ କରିପାରେ, ସେ ଅବଳା କି ଦୁର୍ବଳା ନୁହେଁ, ସବୁ କ୍ଷେତ୍ରରେ ନାରୀ ସଫଳତା ପାଇପାରେ, ଏହା ସେହି ସିନେମାରେ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଏବଂ ଏହାକୁ ଲୋକମାନେ ମଧ୍ୟ ଖୁବ୍ ପସନ୍ଦ କରିଛନ୍ତି। ତେବେ ଏହି 2 ଦିନ ତଳେ ୟୁବିକା ବ୍ରହ୍ମା ନାମକ କୁନି ପ୍ରତିଭା କି ଆମ ସମସ୍ତଙ୍କ ପାଇଁ ଗର୍ବ ଆଣିଦେଇଛନ୍ତି। ସେହି କୁନି ପ୍ରତିଭାଙ୍କୁ ଉତ୍ସାହିତ ଏବଂ ପୁରସ୍କୃତ କରିବା ପାଇଁ ବର୍ଷା ପ୍ରିୟଦର୍ଶିନୀ ସେଠାରେ ଯୋଗ ଦେଇଥିଲେ ଏବଂ ସେତେବେଳେ ମିଡିଆ ମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ତେବେ ମିଡିଆ ଯେତେବେଳେ ବର୍ଷାଙ୍କୁ ପଚାରିଥିଲେ, ଆପଣଙ୍କର କେବେ ଆସୁଛି ଆଉ ନୂଆ ଫିଲ୍ମ, ତେବେ ବର୍ଷା ଏହାର ଉତ୍ତରରେ କହିଥିଲେ, ମୁଁ ପ୍ଲାନ୍ କରିଛି, ଖୁବ୍ ଖୁବ୍ ଜଲ୍ଦି ଏକ ନୂଆ ସିନେମା ଆସିବ ଏବଂ ଚେଷ୍ଟା କରିବି ସେଥିରେ ନିଜର 100% ଦେବା ପାଇଁ। ଆମେ ମଧ୍ୟ ଆଶା କରୁଛୁ ବର୍ଷାଙ୍କର ନୂଆ ଫିଲ୍ମ ଖୁବ୍ ଜଲ୍ଦି ଆସୁ ଏବଂ ତାହା ଲୋକମାନଙ୍କର ଖୁବ୍ ପସନ୍ଦ ହେଉ, ଖୁବ୍ ଲୋକପ୍ରିୟତା ସାଉଁଟୁ ବର୍ଷାଙ୍କର ନୂଆ ସିନେମାଟି। ପ୍ରଭୁ ଜଗନ୍ନାଥ ସବୁବେଳେ ବର୍ଷାଙ୍କୁ ଖୁସିରେ ରଖନ୍ତୁ।